ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଇଷ୍ଟ କୋଷ୍ଟ ରେଲୱେରେ ବାହାରିଥିବା ନିଯୁକ୍ତି ବିଷୟରେ। ଫ୍ରେଣ୍ଡସ୍, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ ଏବଂ ତା'ର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ନିଯୁକ୍ତିରେ ରହିଛି ଇଷ୍ଟ କୋଷ୍ଟ ରେଲୱେରେ ରହିଛି part time contract lady doctor। ତ ଫ୍ରେଣ୍ଡସ୍, ଡାକ୍ତର ପଦବୀ ପାଇଁ ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା MBBS pass ହୋଇଥିବା ଆବଶ୍ୟକ। ତା ସହିତ ଯେଉଁ ପ୍ରାର୍ଥୀମାନେ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି MD MSରେ, ତା ସହିତ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍ ଦ୍ୱାରା ରେଜିଷ୍ଟର୍ଡ ହୋଇଛନ୍ତି, ସେମାନେ ଡାକ୍ତର ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କର ବୟସ 1/10/2018 ସୁଦ୍ଧା 53 ବର୍ଷରୁ ଅଧିକ ହୋଇନଥିବ। ଏବଂ ଯଦି ରିଲାକ୍ସେସନ୍ କଥା ହେବା, ତାହେଲେ 5 ବର୍ଷର ରିଲାକ୍ସେସନ୍ ରହିଛି ST ଏବଂ SC ପ୍ରାର୍ଥୀମାନଙ୍କ ପାଇଁ ଏବଂ 3 ବର୍ଷର ରିଲାକ୍ସେସନ୍ ରହିଛି OBC ପ୍ରାର୍ଥୀମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଡାକ୍ତର ପଦବୀ ପାଇଁ ମାସିକ ଦରମା କ'ଣ ରହିଛି। ତ ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମାସିକ ଦରମା ରହିଛି 36,900 ଟଙ୍କା। ତ ଫ୍ରେଣ୍ଡସ୍, ଆମେ ଦେଖିନେବା ଡାକ୍ତର ପଦବୀ ପାଇଁ ସାକ୍ଷାତକାର ଦିନ ଏବଂ ସ୍ଥାନ କ'ଣ ରହିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ଫର୍ମାଟ୍ ସହିତ ଆପ୍ଲାଏ କରିବେ, ତାଙ୍କର ଅରିଜିନାଲ୍ ଏବଂ ଏକାଡେମିକ୍ ପ୍ରଫେସନାଲ୍ ସାର୍ଟିଫିକେଟ୍ ସହିତ ଏବଂ ଆଟେଷ୍ଟେଡ୍ କପି ଯାହା ବି ରହିଛି, ଟେଷ୍ଟମୋନିଆଲ୍, ତାଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି SC, ST and OBC, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ ସାକ୍ଷାତକାର ଦିନ। ସାକ୍ଷାତକାର ସ୍ଥାନ ରହିଛି ଡିଭିଜନାଲ ରେଲୱେ ହସ୍ପିଟାଲ, ଖୋର୍ଦ୍ଧା ରୋଡ଼ ଏବଂ ତାରିଖ ରହିଛି 8/11/2018 ସକାଳ 10:30 ସୁଦ୍ଧା। ଫ୍ରେଣ୍ଡସ୍, ପଦବୀ ରହିଛି part time contract lady doctor ଏବଂ ନିଯୁକ୍ତିଟି ହେଉଛି railway health unit, Angul, under Khordha road division. Friends, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।